ହାପି ମକର ସଂକ୍ରାନ୍ତି। ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମକର ସଂକ୍ରାନ୍ତି। ମୁଁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଆର୍ଧ୍ୟ ଅଭିନନ୍ଦନ ଓ ଶୁଭକାମନା। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି 9ଟା ପରେ ହେଇଗଲାଣି ଆଉ ମୋର ପୂଜାପୂଜି ସରିଯାଇଛି। ବର୍ତ୍ତମାନ ମୁଁ ଯାଉଛି ଶିବ ମନ୍ଦିର ଯିବି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଆଜି ମାନେ ଗୋଟେ ବହୁତ ଭଲ ଦିନ। ବର୍ତ୍ତମାନ ମୁଁ ଏବେ ଘର ପାଖ ଶିବ ମନ୍ଦିରକୁ ଯିବି। ଆପଣମାନେ ଚାଲନ୍ତୁ ମୋ ସହିତ, ଆପଣମାନେ ଶିବ ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। ବର୍ତ୍ତମାନ ମୁଁ ଏବେ ଶିବ ମନ୍ଦିରକୁ ଆସିଯାଇଛି। ମନ୍ଦିରରେ କେହି ନାହାନ୍ତି ଆଉ ପୂଜା ନନା ଆସିଲେ ପୂଜା ହେବ। ଆପଣମାନେ ଚାଲନ୍ତୁ, ବର୍ତ୍ତମାନ ଏବେ ଶିବ ଭଗବାନଙ୍କୁ ଦର୍ଶନ କରିନିଅନ୍ତୁ। ଭଗବାନଙ୍କର ପୂଜା ହେଇସାରିଛି ଶିବ ଠାକୁରଙ୍କର। ଚାଲନ୍ତୁ, ଆପଣମାନେ ଦେଖିନିଅନ୍ତୁ। ହନୁମାନ ଠାକୁର ଅଛନ୍ତି। ତାପରେ ଏଠି ବାଁ ପଟ ସାଇଡ଼ରେ ଗଣେଶ ଠାକୁର ଅଛନ୍ତି, ଡାହାଣ ପଟ ସାଇଡ଼ରେ କାର୍ତ୍ତିକ ଠାକୁର ଅଛନ୍ତି, କାର୍ତ୍ତିକେୟ ଠାକୁର। ତାପରେ ଆପଣମାନେ ଶିବ ଭଗବାନଙ୍କୁ ଦର୍ଶନ କରିନିଅନ୍ତୁ। ତାପରେ ଆପଣମାନେ ମା ମଙ୍ଗଳାଙ୍କ ଦର୍ଶନ କରିନିଅନ୍ତୁ। ବର୍ତ୍ତମାନ ମୁଁ ଏବେ ମନ୍ଦିରରୁ ଆସିଯାଇଛି ଆଉ ମୁଁ ଏବେ ସକାଳ ଜଳଖିଆ ଅଟା ପିଠା ତିଆରି କରୁଛି। ଯେହେତୁ ଡେରି ହେଇଗଲାଣି ଆଉ ରୁଟି କରିବାକୁ ଟାଇମ୍ ହେବନି, ଭୋକ କଲାଣି, ସେଥିପାଇଁ ଅଟା ପିଠା ତିଆରି ଚାଲିଛି। ଦହି ପଖାଳ, ତା ସହିତ ମିକ୍ସଚର ଚୁରା। ବର୍ତ୍ତମାନ ଏବେ ସକାଳର ଖାଇବା ପଖାଳ ଭାତ, ଦହି ପଖାଳ ଭାତ, ତା ସହିତ ମିକ୍ସଚର ଚୁରା। ବର୍ତ୍ତମାନ ଗୋଟେ ମାଙ୍କଡ଼ ଆସିଯାଇଛି। ମାଙ୍କଡ଼କୁ ସୋଲା ଦେଇଦେଇଛି ଖାଇବା ଲାଗି। ମାଙ୍କଡ଼ମାନେ ଗଛ ଉପରେ, ମାଙ୍କଡ଼ ଆଜି ପୁରା ଚାରିଆଡ଼େ ମାଙ୍କଡ଼ ବସିଛନ୍ତି। ଆପଣମାନେ ଯଦି ମଙ୍ଗଳବାର କିମ୍ବା ଶନିବାର ମାଙ୍କଡ଼ମାନଙ୍କୁ କିଛି ଖାଇବାକୁ ଦେଉଛନ୍ତି, ତାହେଲେ ହନୁମାନଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ନିଶ୍ଚିନ୍ତ ଭାବେ ରହିବ। ବର୍ତ୍ତମାନ ମୁଁ ଏବେ ଛାତ ଉପରୁ ଆସିଛି। ଛାତ ଉପର ପାଣି ଟାଙ୍କି ଉପରେ, ପାଇପ୍ ଉପରେ ମାଙ୍କଡ଼ ଗୋଟେ ବସିଛି, ସେଥିପାଇଁ ସେ ମାଙ୍କଡ଼କୁ ମୁଁ ଗୋଡ଼ାଇ ଦେଲି। ପଖାଳ ଖାଇସାରିଲା ପରେ ମୁଁ ବର୍ତ୍ତମାନ ଏବେ ଛାତ ଉପରକୁ ଆସିଯାଇଛି। ମାନେ ଥଣ୍ଡା ପ୍ରବଳ ଆକାରରେ ହେଲା ଆଉ ଛାତ ଉପରୁ ଆସିଗଲି। ଛାତ ଉପରେ ମାଙ୍କଡ଼ ସବୁ ଅଛନ୍ତି, ମାଙ୍କଡ଼ ଟିକେ ଗୋଡ଼େଇ ଦେଲି ସିଆଡ଼କୁ। ଥଣ୍ଡା ପ୍ରବଳ, ଟିକେ କାଉଁଳିଆ ପାଗ ଅଛି, ଯେହେତୁ ଆଜି ମକର ସଂକ୍ରାନ୍ତି, କାଉଁଳିଆ ପାଗ ଟିକେ କରିଛି। ଆଉ ଶିବ ମନ୍ଦିରରେ ତ ଆଜି ପୂଜା ନନା ନଥିଲେ, ସେଥିପାଇଁ ଡେରି ହେବ ବୋଲି ଭାଇନା ମା ଖାଇବେ, ସେଥିପାଇଁ ମୁଁ କ୍ଷୀର ଭୋଗ ରଖିଦେଇକି ପଳେଇ ଆସିଲି। ଆଉ ବର୍ତ୍ତମାନ ଏବେ ମୋର ଯିବି, ଖରାବେଳ ରୋଷେଇ ହେବ। ଆପଣମାନେ ମୋ ସହିତ ଯୋଡ଼ି ରହିଥାନ୍ତୁ।
ବର୍ତ୍ତମାନ ଏବେ ଖରାବେଳ ରୋଷେଇ ଫୁଲକୋବି, ମୂଳା, ଆଳୁ। ଏଥିରେ ମୁଁ ବାଇଗଣ ଫାଳ କରି ପକାଇ ଦେଇଛି ବାଇଗଣ ଚକଟା କରିବା ଲାଗି। ତା ସହିତ ଡାଲି, ତା ସହିତ ଫୁଲକୋବିର ପତ୍ର ଭଜା ହେବ। ବର୍ତ୍ତମାନ ଟାଇମ୍ ଆସିକି 3:30 ବାଜିଗଲାଣି। ଆମର ଖିଆପିଆ ସରିଯାଇଛି। ଆଉ ଆଜି ବହୁତ ଲୋକମାନେ ଯେହେତୁ ସଂକ୍ରାନ୍ତିରେ ଆଜି ପିଆଜ ରସୁଣ ଅରୁଆ ଖାଇଥିବେ ବହୁତ ଲୋକ, ଯେହେତୁ ଆଜି ମାନେ ବହୁତ ଗୋଟେ ଭଲ ଦିନ, ମକର ସଂକ୍ରାନ୍ତି ଶୁଭ ଦିନ, ବହୁତ ଲୋକ ଆଜି ମନ୍ଦିର ମଧ୍ୟ ଯାଇଛନ୍ତି। ମୁଁ ଆଜି ଭାବିଥିଲି ଆଜି ଟିକେ ମାନେ ଆମ ଏଇଠି ସାଇ ମନ୍ଦିର ଯିବା ଲାଗି। ଆଜି ମାନେ ସାଇ ମନ୍ଦିରରେ 108 କଳସ ନେଇ ଯେଉଁ ପାଣି ଆଣନ୍ତି ମନ୍ଦିରରେ, ଆଉ ସେଥିପାଇଁ ଯିବାର ଥିଲା, କିନ୍ତୁ ଯାଇ ହେଲାନି। ଯେହେତୁ କାଲିଠାରୁ କଥାବାର୍ତ୍ତା କରିକି ଠିକ୍ଠାକ୍ କରିଦେଇଥିଲେ ହେଇଥାନ୍ତା। ଆଜି ଆଉ ସକାଳୁ ଆଉ ଟାଇମ୍ ହେଲାନି, ଯେହେତୁ ଠାକୁର ପୂଜା, ତାପରେ ରୋଷେଇ, ଏମିତି ଆଉ ଟାଇମ୍ ହେଲାନି। କାଲିଠାରୁ ପ୍ରିପାରେସନ୍ କରିଥିଲେ ଟିକେ ଯାଇ ହେଇପାରିଥାନ୍ତା। ବହୁତ ଇଚ୍ଛା ଥିଲା, କିନ୍ତୁ ଯାଇ ହେଲାନି। ଆଜି ଗୋଟେ ସାଇ ମନ୍ଦିରରେ ଆଜି ମାନେ ବହୁତ ଭଲ ଆକାରରେ ଯଜ୍ଞ ମଧ୍ୟ ଆଜି ହେଉଥିବ, କାଲି ମଧ୍ୟ ହେବ। ଆଉ ଯାଇ ହେଲାନି, ସେଥିପାଇଁ ଟିକେ ମନ ଟିକେ ଦୁଃଖ ହେଇଗଲା। ମାନେ ଆଜି ଗୋଟେ ବହୁତ ଭଲ ଦିନରେ ମାନେ ସେଠି ଶିବ ଠାକୁର ଅଛନ୍ତି ଆଉ ସାଇ ଠାକୁର, ହନୁମାନ ଠାକୁର, ଏମିତି ମାନେ ବହୁତ ଠାକୁର ଅଛନ୍ତି। ଦେବାଦେବୀଙ୍କୁ ଦର୍ଶନ କରି ହେଇଥାନ୍ତା, କିନ୍ତୁ ଭାଗ୍ୟରେ ନାହିଁ। ଏଠି ମୁଁ ଘର ପାଖ ଶିବ ମନ୍ଦିରକୁ ପଳେଇଲି। ମଙ୍ଗଳା ମନ୍ଦିର, ହନୁମାନ ଠାକୁର ଅଛନ୍ତି, କିନ୍ତୁ ସେଠିକି ଯାଇଥିଲେ ଟିକେ ଭଲ ଲାଗିଯାଇଥାନ୍ତା। ଆଉ ମୋତେ ତ ପ୍ରବଳ ଏକା ଥଣ୍ଡା ହେଇଥିଲା, ଥଣ୍ଡା ଟିକେ କମିଯାଇଛି ଏବେ ଟିକେ। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ ହେଲ୍। ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ।